ନୂତନ ପଞ୍ଚାୟତ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ଗଜପତି ଜିଲ୍ଲା ସଦର ମହକୁମା ପାରଳା ଖେମୁଣ୍ଡି ସ୍ଥିତ ଗରଡ଼ମା ଗ୍ରାମ ପଞ୍ଚାୟତର ଅଞ୍ଚଳବାସୀ ଗମ୍ଭାରୀ ଗାଁକୁ ଏକ ନୂତନ ପଞ୍ଚାୟତ ସ୍ଥାପନ ନିମନ୍ତେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହି ପଞ୍ଚାୟତ ଅଧୀନରେ ଗ୍ରାମଗୁଡ଼ିକର ରାସ୍ତା ମରାମତି କରାଯାଉନାହିଁ। ତେବେ ସରକାରଙ୍କ ପ୍ରତିଟି ଯୋଜନା ମଧ୍ୟ ଅଞ୍ଚଳ ପାଇଁ ଯୋଜନାରେ ରହିଆସୁଛି। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଯୋଜନା, ପାନୀୟ ଜଳ, ବିଦ୍ୟୁତ୍ ସେବା, ଇଣ୍ଟରନେଟ୍ ସେବା, ଗରିବୀ ହଟାଅ ଭଳି ସମସ୍ତ ଯୋଜନା ଏହି ଅଞ୍ଚଳ ପାଇଁ ସାତ ସପନ ପାଲଟିଛି ଏବଂ ମୋହନା ବ୍ଲକ ଠାରୁ 60 କିଲୋମିଟର ଦୂରରେ ବସବାସ କରୁଥିବା ଏହି ଅଞ୍ଚଳବାସୀ ଉତ୍ତମ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ ପାଇଁ ରାୟଗଡ଼ା ଜିଲ୍ଲା ଓ କନ୍ଧମାଳ ଜିଲ୍ଲାକୁ ଚାଲି ଚାଲି ଯିବା ଆସିବା କରୁଛନ୍ତି। ଏହି ଅଞ୍ଚଳକୁ ଏକ ନୂତନ ପଞ୍ଚାୟତ ସ୍ଥାପନ କଲେ ସରକାରଙ୍କ ପ୍ରତିଟି ଯୋଜନା ସଫଳ ହୋଇପାରିବ ବୋଲି 16ଟି ଗ୍ରାମର ଲୋକମାନେ ଏକତ୍ରିତ ହୋଇ ସରକାରଙ୍କ ନିକଟରେ ଅନୁରୋଧ କରିଛନ୍ତି।
ଗଜପତି ଜିଲ୍ଲା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ତଥା ପୂର୍ବତନ ସରପଞ୍ଚ।
କ'ଣ କରି କୁଆଡ଼େ ଆସିଥିଲେ କ'ଣ?
ସାର୍, ମାନ୍ୟବର ଜିଲ୍ଲାପାଳ, ମାନ୍ୟବର ଉପଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଥିଲୁ ଆମେ ପଞ୍ଚାୟତ ଡିଭାଇଡ଼ କରିବା ପାଇଁ, ଯେଉଁଟାକି ଗମ୍ଭାରୀ ଗାଁ, ଯେଉଁଠି ଆମର ମୋହନାଠୁ 70 କିଲୋମିଟର ପାଖାପାଖି ହେବ। ଲୋକସଂଖ୍ୟା ମିନିମମ୍ 3000 ପରେ ହେବ। ଭୋଟର୍ସ 1500 ପାଖାପାଖି ହେବ। ଆଉ ଯିବା ଆସିବା ବିଭିନ୍ନ ଅସୁବିଧା ସେଠି ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ୁଛି। ଦିନେ ମିଡ଼ିଆ ବନ୍ଧୁମାନେ ମଧ୍ୟ ଦେଖିଛନ୍ତି, ନଦୀ ନାଳ ପଡ଼ୁଛି। ସେଇଟା ଗରଡ଼ମା ପଞ୍ଚାୟତ ଠାରୁ ସେଇଟା ଡିଭାଇଡ଼ ହେଲେ ସେଇ ଅଞ୍ଚଳବାସୀ ଚିରଉପକୃତ ହେବେ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।